ଅନଲାଇନ୍ ପାଠପଢ଼ାର ବିକଳ୍ପ ଚିତ୍ର। ସରକାରଙ୍କ ନୀତି ଛାତ୍ରଛାତ୍ରୀଙ୍କ ପାଇଁ କାଳ। ପାହାଡ଼ ଚଢ଼ି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷା ବିଭାଗ କରୁଛି କ'ଣ? ବର୍ଷକୁ ଦୁଇ ଦୁଇ ଥର ଶହୀଦର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ, ମନ୍ତ୍ରୀଙ୍କ ସହ ମାଳମାଳ ନେତାଙ୍କ ସହ ସରକାରୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଯାଇ ଲୋକଙ୍କ ସହ ସମସ୍ୟା ବିଷୟରେ ପଚାରି ବୁଝୁଥିଲେ ମଧ୍ୟ ତାହାର କେମିତି ସମାଧାନ ହେବ ସେହି ଦିଗରେ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କରୋନା ମହାମାରୀକୁ ନେଇ ରାଜ୍ୟରେ ସ୍କୁଲ ଓ କଲେଜ ମାର୍ଚ୍ଚ ମାସଠାରୁ ବନ୍ଦ ରହିବାରୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ଜାରି କରିଛନ୍ତି ସରକାର। ତେବେ ସରକାରଙ୍କ ନଜରରେ ନାହିଁ କି କେଉଁ ଅଞ୍ଚଳରେ ଟାୱାର ଅଛି, କେଉଁ ସ୍ଥାନରେ ବ୍ୟବସ୍ଥା ନାହିଁ। ନିଜ ଜୀବନକୁ ବାଜି ଲଗାଇ ଛୋଟ ଛୋଟ ଶିଶୁଙ୍କ ସହ କଲେଜ ପାଠ ପଢ଼ୁଥିବା ପୁଅ ଝିଅମାନେ ମଧ୍ୟ ପାହାଡ଼ ଚଢ଼ି ମୋବାଇଲ ନେଟୱାର୍କ ଖୋଜି ଖୋଜି କରି ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗ୍ରାମ ତେନ୍ତୁଳି ଗୁମ୍ମା ପଞ୍ଚାୟତରେ। ଡିଜିଟାଲ ଦୁନିଆର ସ୍ୱପ୍ନ ଦେଖୁଥିବା ସରକାର କାହିଁକି ବାସ୍ତବ ଚିତ୍ର ପ୍ରଥମେ ଦେଖୁନାହାନ୍ତି, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଦୁର୍ଗମ ଗ୍ରାମମାନଙ୍କରେ ଅନଲାଇନ୍ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଥିବା ଦେଖିବାକୁ ମିଳିଛି। କିଛି ବିଦ୍ୟାର୍ଥୀଙ୍କ ପାଖରେ ସ୍ମାର୍ଟଫୋନ୍ ରହିଥିଲେ ମଧ୍ୟ ସେହି ଗ୍ରାମରେ ମୋବାଇଲ ଟାୱାର ନଥିବା ହେତୁ ସେମାନେ ଆଖପାଖ ଜଙ୍ଗଲ ପାହାଡ଼ ଚଢ଼ି ନେଟୱାର୍କ ରଖି ପାଠ ପଢ଼ୁଥିବା ବେଳେ କେତେକ କ୍ଷେତ୍ରରେ ସେମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଯଦି ସରକାରୀ ସ୍ତରରେ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ ଅନଲାଇନ୍ ବ୍ୟବସ୍ଥାକୁ ବାଛିଥିବା ବେଳେ ସେମାନଙ୍କ ସୁବିଧା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବା କଥା। ସରକାର ଓ ଶିକ୍ଷା ବିଭାଗ ଏଥିପ୍ରତି ଟିକେ ଦୃଷ୍ଟି ଦେଇ କୌଣସି ପ୍ରକାର ବ୍ୟବସ୍ଥା ଯଦି ନ କରନ୍ତି, ତେବେ ପାହାଡ଼ ଚଢ଼ି ଯାଉଥିବା ଛାତ୍ରଛାତ୍ରୀମାନଙ୍କ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ହିଁ ଦାୟୀ ରହିବେ ବୋଲି ଅଭିଭାବକମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।